ଗଜପତି ଜିଲ୍ଲା ଗୋଷାଣୀ ବ୍ଲକ ଅନ୍ତର୍ଗତ ମହେନ୍ଦ୍ର ରେଞ୍ଜ ଗାରାବନ୍ଧ ସେକ୍ସନରେ ଗତ ଜୁଲାଇ 1 ତାରିଖ ଠାରୁ 7 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ହାଇସ୍କୁଲ ଏବଂ ସରକାରୀ ଅନୁଷ୍ଠାନଗୁଡ଼ିକରେ 73 ତମ ବନ ମହୋତ୍ସବ ପାଳିତ ହୋଇଥିଲା। ପ୍ରଥମ ଦିନରେ ଗୋଷାଣୀ ବିଡିଓ ଦେଉଳା ସରକାରୀ ହାଇସ୍କୁଲଠାରେ ବୃକ୍ଷରୋପଣ କରି ବନ ମହୋତ୍ସବ ପାଳିତ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଦ୍ୱିତୀୟ ଦିନରେ ସୌରା ରାଉତପୁର ୟୁପି ସ୍କୁଲ, ତୃତୀୟ ଦିନରେ ଅସ୍ ଓରେଡା, ଚତୁର୍ଥ ଦିନରେ ଗୁରାଣ୍ଡି ହାଇସ୍କୁଲ, ପଞ୍ଚମ ଦିନରେ ପଦ୍ମପୁର ହାଇସ୍କୁଲ, ଷଷ୍ଠ ଦିନରେ ପୁଲିଗୁମା ୟୁପି ସ୍କୁଲ ଏବଂ ସରକାରୀ ହାଇସ୍କୁଲଠାରେ ବନ ମହୋତ୍ସବ ପାଳନ ହୋଇଥିଲା। ଏଥିରେ ଗୋଷାଣୀ ବ୍ଲକ ଅଧ୍ୟକ୍ଷ ଏନ୍ ବୀରରାଜୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ ଗାରବନ୍ଧ ସରପଞ୍ଚ ପି ଅଶୋକ କୁମାର, ଗାରବନ୍ଧ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପରିଚାଳକ ସୁଶୀଳ କୁମାର ପାଢ଼ୀ, ଗାରବନ୍ଧ ହାଇସ୍କୁଲର ପୁରାତନ ଛାତ୍ରଛାତ୍ରୀ ସଂଘର ସଭାପତି ପ୍ରସାଦ କୁମାର ପଟ୍ଟନାୟକ, ପ୍ରଧାନ ଶିକ୍ଷକ ବିଟିଆର ପଟ୍ଟନାୟକ, ବନପାଳ କାମେଶ୍ୱର ରାଓ, ବନ ରେଞ୍ଜର କୋବିନ ପରିଚ୍ଛା, ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ବ୍ଲକ ଅଧ୍ୟକ୍ଷ ବୀରରାଜୁ ବୃକ୍ଷରୋପଣର ଉପକାରିତା ସମ୍ପର୍କରେ କହିଥିଲେ। ବ୍ୟାଙ୍କ ପରିଚାଳକ ସୁଶୀଲ ପାଢ଼ୀ ବୃକ୍ଷ ନଥିଲେ ଆମ୍ଭେ ବଞ୍ଚିପାରିବା ନାହିଁ ବୋଲି ତାଙ୍କ ବକ୍ତବ୍ୟରେ କହିଥିଲେ। ସେହିପରି ପୁରାତନ ଛାତ୍ର ସଭାପତି ପ୍ରସାଦ ପଟ୍ଟନାୟକ କହିଥିଲେ ଯେ ବନ ମହୋତ୍ସବ ପ୍ରଥମେ କେନ୍ଦ୍ରମନ୍ତ୍ରୀ କେ ଏନ୍ ମୁଲିଙ୍କ ଦ୍ୱାରା 1950 ମସିହାରେ ଆରମ୍ଭ ହୋଇଥିଲା। ସମସ୍ତେ ମିଳିମିଶି ଆମ୍ଭ ହାଇସ୍କୁଲକୁ ସବୁଜ ସୁନ୍ଦର କରିବା ପାଇଁ ଆଜି ଆମ୍ଭେମାନେ ଶପଥ କରିବା ବୋଲି ତାଙ୍କ ବକ୍ତବ୍ୟରେ ପିଲାମାନଙ୍କୁ କହିଥିଲେ। ସେହିପରି ବନପାଳ କାମେଶ୍ୱର କହିଥିଲେ ଯେ ବୃକ୍ଷକୁ ଆମ୍ଭେ ପୂଜା କରୁ, ବୃକ୍ଷକୁ କାଟିବା ନାହିଁ, ବୃକ୍ଷ ଦ୍ୱାରା ଆମ୍ଭେ ବଞ୍ଚିଅଛୁ। ତେଣୁ ଆମ୍ଭେମାନେ ସମସ୍ତେ ଗୋଟିଏ ଗୋଟିଏ ବୃକ୍ଷରୋପଣ କରି ଏହାର ପାଳନ କରିବା ବୋଲି ସେ ତାଙ୍କ ବକ୍ତବ୍ୟରେ କହିଥିଲେ। ଶେଷରେ ପ୍ରଧାନ ଶିକ୍ଷକ ଧନ୍ୟବାଦ ଅର୍ପଣ କରି ହାଇସ୍କୁଲ ଭିତରେ ସମସ୍ତେ ବୃକ୍ଷରୋପଣ କରିଥିଲେ।
ଆପଣଙ୍କ ପରିଚୟଟା ସାର୍?
ମୁଁ ଏମ୍ କାମେଶ୍ୱର, ବନପାଳ, ଗାରବନ୍ଧ ସେକ୍ସନରେ ଅଛି ଆଉ ମହେନ୍ଦ୍ର ରେଞ୍ଜ ନାରାୟଣପୁର ଅଣ୍ଡରରେ ଏଇଟା ଆସୁଛି। ଆଉ ଆମେ ଜୁଲାଇ 1ରୁ ଆରମ୍ଭ କରିକି ଆଜି 7 ତାରିଖ ଗୋଟେ ବନ ମହୋତ୍ସବ କାର୍ଯ୍ୟକ୍ରମ ସପ୍ତାହଟେ ପାଳନ ଚାଲିଛି। ଆଉ କିଛି ଦିନ କଲର ଆମେ ପ୍ଲାନ୍ କରୁଛୁ କେଉଁ କେଉଁ ସ୍କୁଲରେ କରିବା, କ'ଣ କରିବା। ସେ ଅନୁସାରେ ଆମେ ନାରାୟଣପୁର ରେଞ୍ଜ ତରଫରୁ ଆଉ ମୋ ସେକ୍ସନରେ, ଗାରବନ୍ଧ ସେକ୍ସନରେ ପ୍ରାୟ 10ଟା 12ଟା ସ୍କୁଲରେ ଆଉ ତା ସହିତ ଗୋଷାଣୀ ବ୍ଲକ ଅଫିସରେ ଏ ବନମହୋତ୍ସବ କାର୍ଯ୍ୟକ୍ରମ କରାଯାଇଥିଲା। ଆଉ ଏଥିରେ ସମ୍ପୃକ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଆଉ ବ୍ଲକରେ ବିଡ଼ିଓ ସାର୍ ଆଉ ଚେୟାରମ୍ୟାନ୍ ସାର୍, ତା ସହିତ ଆଉ ଏଇ ଜେଇ ସମସ୍ତେ ଏଥିରେ ଉପଯୁକ୍ତ କଲେ। ଆଉ ସେ ଅନୁସାରେ ଆମେ ପିଲାମାନଙ୍କୁ ସ୍କୁଲରେ ହେଲେ ପିଲାମାନଙ୍କୁ ଆଉ ମହତ୍ଵର ଅଧିକାରୀମାନଙ୍କ ଦ୍ୱାରା କେତେ ଗଛ ଲଗେଇକି ଆଉ ଗଛ ଦ୍ୱାରା ଆଉ ପିଲାମାନଙ୍କୁ ଗୋଟେ ସଚେତନ ଆଣିବା ପାଇଁ ବୋଲି ଏ ବନ ମହୋତ୍ସବ କାର୍ଯ୍ୟକ୍ରମ କରାଯାଉଛି। ଆଉ ଏ ଜଙ୍ଗଲ ଦ୍ୱାରା ସୃଷ୍ଟି ହେଲେ ଏ ପରିବେଶକୁ ଆମେ କେଉଁ ସମୟରେ କେଉଁ ଟାଇପ୍ରେ ଆମେ ସେ ତା ଯୋଗୁଁ ଉପଯୋଗ ପାଉଛୁ ଆଉ ପିଲାମାନଙ୍କୁ ଗୋଟେ ସଚେତନ ଆଣିବା ପାଇଁ ବୋଲି ଆଉ ଆଗାମୀ ପିଢ଼ିରେ ଏ ଗଛ ଦ୍ୱାରା କେତେ ଉପଯୋଗିତା ଅଛି, ସେ ଅନୁସାରେ ତାଙ୍କୁ ଜଣାଇକି ପିଲାମାନଙ୍କୁ ଗୋଟେ ବନ ମହୋତ୍ସବ କାର୍ଯ୍ୟକ୍ରମକୁ ମହତ୍ଵ କରିବା ପାଇଁ ବୋଲି ସେ ଅନୁସାରେ ଆମେ ଶପଥ ଗୋଟେ ନେଇଛୁ। ସେ ଅନୁସାରେ ଆମର ଆଜି 7 ତାରିଖ ସୁଦ୍ଧା ଏବେକୁ ମୁଁ 12ଟା ବନ ମହୋତ୍ସବ କାର୍ଯ୍ୟକ୍ରମରେ ମୁଁ ଏଥିରେ ସମ୍ପର୍କ ଅଛି, ଉପଯୋଗିତ କରୁଛି।
ପ୍ରଶାନ୍ତ କୁମାର ପଟ୍ଟନାୟକ, ମୋର ଘର ହେଉଛି ଆଡ଼ାଇ।
ଆପଣ ଯେ ବନ ଉତ୍ସବରେ ଆଜି ଯେଉଁ ଆସିଥିଲେ, ସେ ବିଷୟରେ କ'ଣ କହିବେ?
ବନ ମହୋତ୍ସବରେ ମୁଁ ତ ସ୍କୁଲର ଆଲୁମିନା ପ୍ରେସିଡେଣ୍ଟ ଅଛି। ତେଣୁ ମୋତେ ହେଡ଼ମାଷ୍ଟର ମହୋଦୟ ମୋତେ ଇନଭିଟେସନ୍ ପଠାଇଥିଲେ, ମୁଁ ଆସିଥିଲି। ବନ ମହୋତ୍ସବଟା ବହୁତ ଆଡ଼ମ୍ବରରେ, ପିଲାମାନେ ସମସ୍ତେ ଥିଲେ, ତାଙ୍କର ଷ୍ଟାଫ୍ ଥିଲେ, ତାପରେ ଫରେଷ୍ଟ ଡିପାର୍ଟମେଣ୍ଟ ବି ବହୁତ କିଛି ସହଯୋଗ କରିଛନ୍ତି ଆଉ ଭଲ ହେଇଥିଲା ଉତ୍ସବ।
ଗୋଷାଣୀରୁ ଭଗବାନ ନାୟକଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।